ସୁପ୍ରଭାତ ପିଲାମାନେ। ଗତକାଲି ଆମେ ଯେଉଁ ପଢ଼ିଥିଲେ All Things Bright and Beautiful, ଯାହାକି ଇଂଲିଶର ଫର୍ଷ୍ଟ ଚାପ୍ଟର, ତାହା ଯଦି ତୁମେମାନେ ସେ ଦେଖିନାହଁ, ତାହେଲେ ଲିଙ୍କରେ ଡେସ୍କ୍ରିପସନ୍ରେ ମୁଁ ତାର ଲିଙ୍କ ଦେଇଦେଇଛି, ଆଉ ସେଇଟାକୁ ତୁମେ ଦେଖ ଆଉ ତାହେଲେ ବୁଝିବ ଆଉ ଜାଣିବ। ଜାଣିଲା ପରେ ମୁଁ ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ଆଜି ଯେଉଁ ଭିଡ଼ିଓ ବନେଇଛି, ତାହା ହେଉଛି ୟାର କ୍ୱେଶ୍ଚନ୍ ଆନ୍ସର୍। ବୁକ୍ରେ ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ଅଛି ମୋର ଏଫ୍ ସେକ୍ସନ୍ରେ "Let's read and understand" ଯେଉଁ ଅଛି, ଫର୍ଷ୍ଟ କ୍ୱେଶ୍ଚନ୍, ସେକେଣ୍ଡ କ୍ୱେଶ୍ଚନ୍, 8ଟା କ୍ୱେଶ୍ଚନ୍ ଯେଉଁ ଅଛି, ସେଥିରେ ମୁଁ ତାର ଆନ୍ସର୍ସ ବନେଇ ଦେଇଛି ତୁମମାନଙ୍କ ପାଇଁ। ତୁମେ ସେଠୁ ସ୍କୁଲ କପିରେ ମଧ୍ୟ ଲେଖିପାରିବ, ସ୍କୁଲରେ ସବମିଟ୍ କରିପାରିବ ଆଉ ତାକୁ ଶିଖି ଏକ୍ଜାମ୍ରେ ମଧ୍ୟ ଭଲ କରିପାରିବ। ବୁଝିଲ? ଚାଲ ଦେଖିବା କ'ଣ ଅଛି ଆଜିର ଫର୍ଷ୍ଟ କ୍ୱେଶ୍ଚନ୍, ଯାହାକି ତୁମମାନଙ୍କ ବହିରେ। What does the poet think of all things? First question ତୁମମାନଙ୍କ ପାଇଁ ପଚାରୁଛି ସେ, what does the poet think of all things? Poet ସବୁ ଜିନିଷ ବିଷୟରେ କ'ଣ କ'ଣ ଭାବୁଛନ୍ତି, ଆମେ ତ ଡିସ୍କସ୍ କରିଥିଲେ। ଆଜି ଚାଲ ପ୍ରପର୍ ଆନ୍ସର୍ କ'ଣ ହେଇପାରିବ ତାର, ମୁଁ ତୁମ ପାଇଁ ନୋଟ୍ ବନେଇ ଦେଇଛି, ଦେଖିନିଅ। ଦେଖ, ଫାର୍ଷ୍ଟ କ୍ୱେଶ୍ଚନର ଆନ୍ସର୍ ହେବ, according to the poet, all kinds of things in this beautiful earth are created by the creator. ଏସବୁ କ୍ରିଏଟର, ସ୍ରଷ୍ଟାଙ୍କ ଦ୍ୱାରା ସୃଷ୍ଟି କରାଯାଇଛି। ଅଫ୍ this universe, ଏଇ ପୃଥିବୀରେ, ଏଇ ବ୍ରହ୍ମାଣ୍ଡରେ ଯାହା ବି କିଛି ଜିନିଷ ଅଛି, ସବୁ ସୁନ୍ଦର ଆଉ ଏହା କ୍ରିଏଟର ବା ସ୍ରଷ୍ଟାଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଛି। ଏହା ହେଉଛି ଫାର୍ଷ୍ଟ କ୍ୱେଶ୍ଚନର ଆନ୍ସର୍। ସେକେଣ୍ଡ କ୍ୱେଶ୍ଚନ କ'ଣ ଅଛି? Who has made all the things? କିଏ ଏଇସବୁ ଜିନିଷକୁ ତିଆରି କରିଛନ୍ତି? ତମେମାନେ ଜାଣ, ଏଇଠି କ'ଣ ଅଛି ଦେଖ। All these things the Lord God made them all. ସେଇ ଈଶ୍ୱର ଭଗବାନ ହିଁ ଏସବୁ ତିଆରି କରିଛନ୍ତି, ସେଇ କଥା ଲେଖାଯାଇଛି, ଯାହାକି the Lord, the supreme authority of this universe, ଏଇ ବ୍ରହ୍ମାଣ୍ଡର ଯେଉଁ supreme authority, the Lord has made all things bright and beautiful. ଚାଲ, 3 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା, what are the little things mentioned in the poem? କେଉଁ କେଉଁ ଛୋଟ ଜିନିଷ କଥା ଏ ପଏମ୍ରେ ଲେଖାଯାଇଛି, ଯାହା ତୁମେ ଦେଖିପାରୁଛ, each little flower, each little bird, ଏଇ ଯେଉଁ ଟାଇନି ୱିଙ୍ଗସ୍, ଏଇସବୁ କଥା ଲେଖାଯାଇଛି, ଛୋଟ ଛୋଟ ଜିନିଷ କଥା। ତେଣୁ ଦେଖ, କ୍ୱେଶ୍ଚନ୍ ଆନ୍ସର୍ କ'ଣ ଅଛି ଦେଖ, ସେୟା ହିଁ ଲେଖାଯାଇଛି। ଦ ପଏଟ୍ ଡିପିକ୍ଟେଡ୍, ଯାହାକି ବର୍ଣ୍ଣନା କରାଯାଇଛି, ଡେସ୍କ୍ରାଇବ୍ଡ ମଧ୍ୟ ତୁମେ ଲେଖିପାରିବ, କିନ୍ତୁ ଡିପିକ୍ଟେଡ୍ ଗୋଟେ ଭଲ word. The poet depicted little things in the poem. There are beautiful scenes of mountain, rivers, woods, meadows, colorful flowers, singing birds with tiny wings. ପଢ଼ିପାରୁଛ? ଦେଖ, ମୁଁ ପଢ଼ି ଦେଉଛି ତାଙ୍କ ସାଙ୍ଗରେ, ହେଲା। ତେଣୁ 4 ନମ୍ବର କ୍ୱେଶ୍ଚନ୍ ଆମେ ଦେଖିବା। 4 ନମ୍ବର କ୍ୱେଶ୍ଚନ୍ ପାଇଁ କ'ଣ ଅଛି କ୍ୱେଶ୍ଚନ୍ ନା, how does the poet describe the beautiful flowers? Beautiful flowers ମାନଙ୍କୁ କବି କେମିତି ଡେସ୍କ୍ରାଇବ୍ କରିଛନ୍ତି? ଦେଖ, the poet describes the various manifestation of nature's beauty of flower as bright and colorful. ଏକଦମ ଇଜି ଆନ୍ସର୍, ଯାହା ତୁମେ ଏଜ୍ ବ୍ରାଇଟ୍ ଆଣ୍ଡ କଲରଫୁଲ୍ ଏତିକି ମନେ ରଖିବାର ଅଛି, ବାକି ସବୁ ତ କ୍ୱେଶ୍ଚନ୍ରେ ଅଛି, ତେଣୁ ମନେ ବି ସହଜରେ ରଖିହେବ। The poet describes the various manifestation of nature's beauty of flowers as bright and colourful. Okay, 5 number question ଦେଖ। How does the poet describe the little birds? Little bird ମାନଙ୍କୁ କେମିତି ଭାବେ ଡେସ୍କ୍ରାଇବ୍ କରିଛନ୍ତି, ତମେ ପଏଟ୍ର ସେକେଣ୍ଡ ଷ୍ଟାଞ୍ଜା ପଏମ୍ରେ ଦେଖିପାରୁଥିବ। କ'ଣ ଅଛି ତାର, ଆମେ ସେମିତି ଆନ୍ସର୍ ଲେଖିବା। The poet describes the little birds with tiny wings, like tiny wings, with enchanting music. ତାଙ୍କର ଛୋଟ ଛୋଟ ଡେଣା ସହିତ ସେମାନେ ଯେଉଁ ମଧୁରିଆ ଗୀତ ଗାଉଛନ୍ତି, ତାକୁ ପଏଟ୍ ଡେସ୍କ୍ରାଇବ୍ କରିଛନ୍ତି ଲିଟିଲ୍ ବାର୍ଡ଼ ମାନଙ୍କ କାମକୁ। ଚାଲ, 6 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? How is the mountain describe in the poem? ଯଦି ବହି ପାଖରେ ନାହିଁ, ବହି ଖୋଲିଦିଅ। ବହି ଖୋଲି ନେଇକି କ୍ୱେଶ୍ଚନ୍ ଦେଖ, ତାପରେ ଆନ୍ସର୍ ମ୍ୟାଚ୍ କରିନିଅ। ଦେଖ, 6 number, how is the mountain described in the poem? Mountain କେମିତି ଡେସ୍କ୍ରାଇବ୍ ଅଛି ମନେ ପକାଅ। ଥର୍ଡ଼ ଷ୍ଟାଞ୍ଜା ଦେଖୁଛ, ଏମିତି ମୁଁ ତାକୁ ଡେସ୍କ୍ରାଇବ୍ କରିଛି ଯେଉଁ ଲାଷ୍ଟ ଭିଡ଼ିଓରେ, ତାକୁ ଦେଖିପାରିବ ତୁମେମାନେ। ଦ ପର୍ପଲ୍ ହେଡେଡ୍ ମାଉଣ୍ଟେନ୍ ବୋଲି ତାକୁ ଡେସ୍କ୍ରାଇବ୍ କରିଛନ୍ତି, ସେଇ କଥା ଲେଖାଯାଇଛି। ଦ ପୋଏଟ୍, 6 ନମ୍ବର At the time of sunset, the rays of setting sun, ଯେ ତୁମମାନଙ୍କ ଗ୍ଲୋସେରୀରେ ଅଛି, the rays of setting sun make the mountain top area purple, bluish red. ଯେଉଁ ପର୍ପଲ୍ ହେଡେଡ଼କୁ ଡେସ୍କ୍ରାଇବ୍ କରାଯାଇଛି, ତୁମେ ଦେଖ ଗ୍ଲୋସେରୀରେ ଯେଉଁ ଏଟ୍ the ସେଇଟା ଆନ୍ସର୍ରେ ଲେଖାଯାଇଛି, at the time of sunset, the rays of the setting sun. Setting sun ମାନେ ସେଟିଂ ନୁହେଁ, ଏ ସେଟିଂ ମୋବାଇଲ ସେଟିଂ ନୁହେଁ, ସେଟ୍ ଅର୍ଥାତ୍ ସେଟ୍ ଅସ୍ତ ଯିବା, ଅସ୍ତଗାମୀ ସୂର୍ଯ୍ୟ। The setting sun is very beautiful and charming, ବହୁତ ସୁନ୍ଦର, ମନୋହର। It looks purple on the top. ଦେଖିପାରୁଥିବ ତୁମେମାନେ କେମିତି ପର୍ପଲ୍ ଦେଖାଯାଉଛି ଟପ୍ରେ। ତେଣୁ looks purple on the top of the mountain and make it brighter. Okay, ଚାଲ 7 ନମ୍ବର କ୍ୱେଶ୍ଚନ୍ ଦେଖିବା। Why does it appear so? ଏହା କେମିତି, କାହିଁକି ଏମିତି ଦେଖାଯାଏ? ଯାହା ଦେଖ ଲେଖାଯାଇଛି, the mountain appears purple headed or bluish red because the rays of the setting sun paint it like a beautiful scenery. Beautiful scenery ଭଳି ଦେଖାଯାଉନି ଏଇଟା? କିନ୍ତୁ ସତରେ ଏଇଟା, ଏଇ ଯେଉଁ ପିକ୍ଚରଟା ଦେଖୁଛ, ଏଇଟା ଗୋଟେ କେତେ ସୁନ୍ଦର ଦେଖାଯାଉଛି, ଯାହାକି ଭାବୁଛ କିଏ ଜଣେ ଆର୍ଟ କରାଯାଇଛି, କିନ୍ତୁ ନା, ବିଲକୁଲ ବି ନୁହେଁ। ଏହା ଏକ ପାହାଡ଼ର ଅସ୍ତଗାମୀ ସୂର୍ଯ୍ୟର ଦୃଶ୍ୟ, ବୁଝିଲ? ଚାଲ, 8 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା, what brightens up the sky? କ'ଣ ବ୍ରାଇଟ୍ କରିଦିଏ ସ୍କାଏଟାକୁ? ଅସ୍ତଗାମୀ ସୂର୍ଯ୍ୟ ବା ମର୍ଣ୍ଣିଂର ସୂର୍ଯ୍ୟକୁ କିଏ ବ୍ରାଇଟ୍ କରିଦିଏ ନା, the beautiful morning sun rays brighten up the sky. Morning ବେଳେ ଯେମିତି ସୂର୍ଯ୍ୟ ଆକାଶ ଦେଖାଯାଉଥାଏ ପୂର୍ବରେ, ପଶ୍ଚିମରେ ମଧ୍ୟ ଅସ୍ତ ବେଳେ ସେମିତି ଦେଖାଯାଏ। ଦ ବ୍ୟୁଟିଫୁଲ୍ ମର୍ଣ୍ଣିଂ ସନ୍, ମର୍ଣ୍ଣିଂର କଥା କବିତାରେ ଲେଖାଯାଇଛି, ତେଣୁ ଆମେ ଆନ୍ସର୍ ମର୍ଣ୍ଣିଂ ହିଁ ଲେଖିବା। ଦ ବ୍ୟୁଟିଫୁଲ୍ ମର୍ଣ୍ଣିଂ ସନ୍, ସକାଳର ସୂର୍ଯ୍ୟର କିରଣ, ବ୍ରାଇଟେନ୍ସ ଅପ୍ the sky. ତେଣୁ 9 ନମ୍ବରରେ କ'ଣ ଅଛି ଦେଖ। How does the sky look during the sunset? ସୂର୍ଯ୍ୟ ଅସ୍ତ ସମୟରେ କେମିତି ଦେଖାଯାଏ sky? The sky looks red, bright, colourful, filled with the red glow of the setting sun. ଅସ୍ତଗାମୀ ସୂର୍ଯ୍ୟର ଯେଉଁ କିରଣଟା ତାକୁ ଭରିଦିଏ, ଲାଲ କରିଦିଏ, ବ୍ରାଇଟ୍ କରିଦିଏ, ଉଜ୍ଜଳ ଲାଲ କରେ ଆଉ କଲରଫୁଲ୍ କରେ, filled with the red glow of the setting sun. ଚାଲ, 10 ନମ୍ବରରେ କ'ଣ ଅଛି? Which are the two seasons mentioned in the poem? କେଉଁ ଦୁଇଟା ସିଜନ୍ର କଥା କୁହାଯାଇଛି? ତମେମାନେ ଦେଖିଥିବ ଯେଉଁ କୋଲ୍ଡ ୱିଣ୍ଟର ଲେଖାଯାଇଛି ଏଠି, ପ୍ଲିଜେଣ୍ଟ ସମର, ପ୍ଲିଜେଣ୍ଟ ସମର କଥା ଲେଖାଯାଇଛି। ତେଣୁ ଆମେ ସେଇ କଥା ଲେଖିବା ଏଠି। ଦ ସ୍କାଏ ଲୁକ୍ସ, ସରି, 10 number, the poet mention two seasons like winter and summer. Okay, ଚାଲ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ଏଇ ଷ୍ଟାଞ୍ଜାର କ୍ୱେଶ୍ଚନ୍ ସରିନାହିଁ, ଆଗକୁ ଅଛି ଏ ଷ୍ଟାଞ୍ଜାର କ୍ୱେଶ୍ଚନ୍, ଯାହାକି 11 ନମ୍ବର ତୁମର ବହିରେ ଦେଖ। Why does the poet consider the summer sun pleasant? Summer ସନ୍କୁ pleasant ବୋଲି କାହିଁକି କହିଛନ୍ତି? Very very important question, very very important, ପରୀକ୍ଷାରେ ପଚାରୁଛି, ହେଲା। ତେଣୁ ତୁମେ 11 ନମ୍ବର କ୍ୱେଶ୍ଚନ୍ଟାକୁ ଇମ୍ପୋର୍ଟାଣ୍ଟ ମାରିନିଅ। Why does the poet consider the summer sun pleasant? କାହିଁକି? କାହିଁକି ନା ଯେହେତୁ ଯେଉଁ କବି ଆୟାରଲାଣ୍ଡ, ଡବଲିନ୍ର ଲୋକ, ଶୀତ ପ୍ରଧାନ ଦେଶର ଲୋକ, ତେଣୁ ସେଠି ଯେଉଁ ସୂର୍ଯ୍ୟଟା କିରଣଟା ପଡ଼େ ସେ ସମରରେ ବହୁତ ପ୍ଲିଜେଣ୍ଟ, ଦେହକୁ ବହୁତ ନରମ ଲାଗେ। କାହିଁକିନା ଶୀତ ଦିନେ ତ ସବୁଆଡ଼େ ଶୀତ ଲାଗେ, କିନ୍ତୁ ଗରମ ଦିନେ ଯେଉଁ ଶୀତ ଅଞ୍ଚଳରେ, ଶୀତ ପ୍ରଧାନ ଦେଶମାନଙ୍କରେ ଗରମ ଦିନଟା ବହୁତ ଆନନ୍ଦଦାୟକ। ତେଣୁ କବି ସେଠି ଏଇଠି ବର୍ଣ୍ଣନା କରିଛନ୍ତି, ଦ ପୋଏଟ୍, ଆମେ ସେ କଥା ଲେଖିବା, the poet consider the summer sun to be pleasant. ସେ ଆମକୁ ପ୍ରଶ୍ନ କରୁଛି ଯେ କ'ଣ ନା, why does the poet consider summer sun pleasant? ସାଧାରଣତଃ ସମର ସନ୍ ଆମର ଯଦି ବର୍ତ୍ତମାନ ଓଡ଼ିଶାରେ ଦେଖିବା, ତାହେଲେ ସମର ସନ୍ ତ ବିଲକୁଲ ବି ପ୍ଲିଜେଣ୍ଟ ନୁହେଁ, ଗରମ ହେଉଛି ବହୁତ ଜୋର। କିନ୍ତୁ ସେଠି ଆୟାରଲାଣ୍ଡରେ ପ୍ଲିଜେଣ୍ଟ ସନ୍। ତେଣୁ the poet considered the summer sun to be pleasant and enjoyable because the rays of the sun is not extreme, ବହୁତ ବହୁତ ଗରମ ନୁହେଁ। It has a mild temperature. Okay, mild ଅର୍ଥାତ୍ ମାଇଲ୍ଡର ମାନେ ମିନିଂ କ'ଣ? ମାଇଲ୍ଡର ମିନିଂ ହେଉଛି ହାଲକା, ହାଲକା, ସାଧା ସୁଧା, ହେଲା, ସୌମ୍ୟ, ଶାନ୍ତ, ମାଇଲ୍ଡ। ଚାଲ, 12 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? What do we enjoy in the greenwood? ଗ୍ରୀନଉଡ଼ରେ ଆମେ କ'ଣ ଏନ୍ଜୟ କରୁ? ଗ୍ରୀନଉଡ଼ର କଥା କେଉଁଠି ଲେଖାଯାଇଛି ନା 4 ନମ୍ବର ପଙ୍କ୍ତିରେ, ଯାହାକି ତୁମମାନଙ୍କର ଏଇଠି ଅଛି। ଦେଖ, ଗ୍ରୀନଉଡ଼ର କଥା, the tree In the green wood, the meadows where we play. ଏଇଥିରେ ଅଛି ତମର ଆନ୍ସର୍। କ'ଣ ଅଛି ନା, we enjoy beautiful sceneries, tall plants, beautiful flowers and its fragrance. ଆଉ କ'ଣ ନା କ୍ରିପିଂ ଅଫ୍ the ବର୍ଡସ୍, ଯେଉଁ ବା ପକ୍ଷୀମାନଙ୍କର କିଚିରିମିଚିରି ଶବ୍ଦ, ଟ୍ୱିଟରିଂ, କୁଡ଼ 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 ଶବ୍ଦ, ସାଉଣ୍ଡ ଅଫ୍ there ସଙ୍ଗସ୍, ତାଙ୍କର ଗୀତ, କୋଇଲିର ମଧୁର ସଙ୍ଗୀତ ଶୁଣିଥିବ ସମସ୍ତେ। While walking in the woods, ଯେତେବେଳେ ଆମେ ଏଇ ଯେଉଁ ରାସ୍ତା ପଡ଼ିଛି, ଏମିତି ରାସ୍ତାରେ ଯେତେବେଳେ ଆମେ ଯାଉଁ, ଶାନ୍ତ ରାସ୍ତାରେ, ସେତେବେଳେ ଆମେ କ'ଣ ଅନୁଭବ କରୁ ଯେ ପକ୍ଷୀମାନଙ୍କର କିଚିରିମିଚିରି ଶବ୍ଦକୁ ଅନୁଭବ କରୁ, ଘାସର ନରମତାକୁ ଅନୁଭବ କରୁ, ହେଲା। ଆଉ କ'ଣ ନା ଫୁଲର ଯେଉଁ ବାସ୍ନା, ଗଛର ଯେଉଁ ଜଙ୍ଗଲ ରାସ୍ତା କଡ଼ରେ ଯେଉଁ ହେଇଥିବା ଗଛ, ସେ ଗଛର ଯେଉଁ ଫୁଲ ହେଇଥିବ, ସେ ଫୁଲର ବାସ୍ନାକୁ ଆମେ ଅନୁଭବ କରୁ, ହେଲା। ଚାଲ, 13 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। How are the meadows useful for us? Meadows ଆମ ପାଇଁ କେମିତି ୟୁଜଫୁଲ୍? ତମ ଗାଁରେ ତ ମିଡୋ ଥିବ ନିହାତି, ବା ସହରରେ ମିଡୋ ଥିବ। ତମେମାନେ ଯେଉଁ ଦେଖିଥିବ, ମିଡୋ ଅର୍ଥାତ୍ କ'ଣ? ଘାସ ପଡ଼ିଆ। The meadows are useful to us where grass and wild flowers grow. ଯେଉଁଠିକି ଘାସ ଉଠିଥାଏ ଆଉ ବଣୁଆ ଫୁଲ ଗଛ ମଧ୍ୟ ହେଇଥାଏ। It looks green and soft where we play different games. ଗେମ୍ସଟା ଲିଭି ଯାଇଛି ଏଠି, କଟିଯାଇଛି, ଯାହାକି ତୁମେ ଲେଖିପାରିବ ଖାତାରେ। ପ୍ଲେ ଡିଫରେଣ୍ଟ ଗେମ୍ସ, ଯେଉଁଠି ଆମେ ଅଲଗା ଅଲଗା ପ୍ରକାର ଖେଳ ଖେଳୁ, ସେଠି ଆମକୁ ଖେଳିବାକୁ ଭଲ ଲାଗେ, କାହିଁକିନା ଘାସ ପଡ଼ିଆ ନରମ ଲାଗେ ଗୋଡ଼କୁ ଖେଳିବା ପାଇଁ, ଗୋଡ଼ କାଟେ ନାହିଁ, ହେଲା। ତେଣୁ 13 ନମ୍ବର ଏଇଟା ଆନ୍ସର୍, ତୁମେ ଦେଖିଲେ ଲେଖିପାରିବ। ଚାଲ, ଆଗକୁ କ'ଣ ଅଛି? ଏ ଯେଉଁ ଏଇ ଷ୍ଟାଞ୍ଜା ଯେଉଁ ଏଇଥିରେ କ୍ୱେଶ୍ଚନ୍ ଅଛି। Next question, the rushes by water together every day. ତାହେଲେ କ'ଣ ଅଛି question 14 number? Where do the rushes grow? Rushes କେଉଁଠି ଗ୍ରୋ କରେ ନା ୱାଟରରେ ଗ୍ରୋ କରେ। ତେଣୁ ସେ କଥା ଲେଖିବା ଆମେ। The rushes grow in the water. It is a grass like water plants. Rushes କ'ଣ ନା it is a grass like water plant. ଯେଉଁଥିରେ ଦେଖିଥିବ ସପ ଫପ ବୁଣା ହୁଏ, ସେଗୁଡ଼ାକ ସବୁ ୱାଟର ପ୍ଲାଣ୍ଟ। ଯେଉଁଥିରେ ଆହୁରି ବହୁତ ଗୁଡ଼ିଏ ଗଛ ଅଛି, ଯାହାକି ଘାସ ଯେଉଁ ଆମେ ଡଙ୍ଗା ଭସା ପୂର୍ଣ୍ଣମୀରେ ଯେଉଁ ସୋଲ ଯେଉଁ ଡଙ୍ଗା କରି ଭସାନ୍ତି ସୋଲ, ସେ ମଧ୍ୟ ସେଇ ପାଣିରେ ହିଁ ହୁଏ। ସେ ବି ଗୋଟେ ପ୍ରକାର ରସ୍। ତେଣୁ the rushes grow in the water. It is a grass like water plants. Okay, ଚାଲ, ନେକ୍ସଟ 15 ନମ୍ବର ଅଛି କ'ଣ ନା, why do people gather rushes? ଲୋକମାନେ ରସେସ୍କୁ ଗେଦର କ'ଣ ପାଇଁ କରନ୍ତି ନା, everything is useful, ସବୁ ଜିନିଷ ହେଉଛି ଦରକାରୀ। So people gather blowed rushes to make mats and baskets. ତେଣୁ ମସିଣା ଆଉ ବାସ୍କେଟ୍ ତିଆରି କରିବା ପାଇଁ ଲୋକମାନେ ଯେଉଁ ଗେଦର କରନ୍ତି କାହାକୁ? ରସେସ୍କୁ। 16 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା, why the has God given us eyes? ଆମକୁ ଭଗବାନ ଆଖି କ'ଣ ପାଇଁ ଦେଇଛନ୍ତି? God is the greatest architect, ଅର୍ଥାତ୍ ଭଗବାନ ହେଉଛନ୍ତି ସବୁଠାରୁ ବଡ଼ ଇଞ୍ଜିନିୟର ଅଫ୍ this universe, ଯିଏକି ଏତେ ବଡ଼ ବ୍ରହ୍ମାଣ୍ଡକୁ ତିଆରି କରିଛନ୍ତି ନିଜ ହାତରେ। He has given us, କ'ଣ ଦେଇଛନ୍ତି? ଆଖି ଦେଇଛନ୍ତି, ଟୁ ସି, ଦେଖିବାକୁ, and enjoy the various nature's beauty. ତେଣୁ ଭେରିୟସ୍ ନେଚର୍ସ ବ୍ୟୁଟିକୁ ଅନୁଭବ କରିବା ପାଇଁ ଆମକୁ ଆଖି ଦେଇଛନ୍ତି। ଚାଲ, 17 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ତାହେଲେ 16 ନମ୍ବର ଜାଣିପାରିଲ କାହିଁକି ଭଗବାନ ଆମକୁ ଆଖି ଦେଇଛନ୍ତି। ଗୁଡ୍। ତେଣୁ 17 ନମ୍ବର କ'ଣ ନା, what should our lips tell? ଆମର ଓଠ କ'ଣ କହିବା ଦରକାର? ଭଗବାନ ଆମକୁ ଓଠ କ'ଣ ପାଇଁ ଦେଇଛନ୍ତି? ତାର ଅର୍ଥ, God is the greatest musician of this earth. ତେଣୁ ସେ ହେଉଛନ୍ତି ବଡ଼ ସଙ୍ଗୀତଜ୍ଞ ଏ ପୃଥିବୀରେ। He has given us the power of speech, ଆମକୁ କଥା କହିବାର ବାକ୍ ଶକ୍ତି ଦେଇଛନ୍ତି। ଟୁ ସିଙ୍ଗସ୍, ଗୀତ ଗାଇବାକୁ ମଧ୍ୟ ଶକ୍ତି ଦେଇଛନ୍ତି। And praise his glory and greatness. ତାଙ୍କର ଯେଉଁ ଏଇ ସୃଷ୍ଟିର ଯେଉଁ ବିଚିତ୍ର ସୃଷ୍ଟି, ତାଙ୍କର ଯେଉଁ ଯାହାକୁ ଆମେ ବୁଝିପାରୁନା, ସେଇଭଳିଆ ସୃଷ୍ଟିକୁ ଦେଖିକି ତାଙ୍କର ପ୍ରଶଂସା କରିବା ପାଇଁ ସେ ଆମକୁ ଓଠ ଦେଇଛନ୍ତି। Because he is the Messiah of all living creatures. ସେ ହେଉଛନ୍ତି ଆମର ମସିହା, ବୁଝିଲ? ଚାଲ, ସେ ଲାଷ୍ଟ କ୍ୱେଶ୍ଚନ୍ ଦେଖିବା, 18 ନମ୍ବର କ୍ୱେଶ୍ଚନ୍, ଯାହାକି ଏଇଥିରୁ ତୁମକୁ ଆନ୍ସର୍ ମିଳିପାରିବ। କ'ଣ ଅଛି କ୍ୱେଶ୍ଚନ୍ ନା, how does the poet describe God? ଭଗବାନଙ୍କୁ କେମିତି ଡେସ୍କ୍ରାଇବ୍ କରିଛନ୍ତି ପଏଟ୍ ନା, how great is God Almighty who has made all things well. ଫାଷ୍ଟରେ ଯେଉଁ ଷ୍ଟାଞ୍ଜାରେ ଅଛି ତୁମର, ଯେଉଁ ଫାଷ୍ଟ ଆରମ୍ଭ ହେଲା ବେଳେ ବହିରେ ଯେଉଁ ଲିଡ୍ ଇନ୍ ଯେଉଁ ଲେଖାଯାଇଛି, ସେଇଠି ଦେଖିବ ଏହାର ଆନ୍ସର୍ ଅଛି। ଯାହା ମୁଁ ବି ଲେଖିଦେଇଛି ତୁମମାନଙ୍କ ପାଇଁ, ଦେଖିନିଅ। The poet describes God as the maker of all living things. By the beautiful touch of his creation, all things look bright and beautiful.
ତେଣୁ ପଏଟ୍ ଡେସ୍କ୍ରାଇବ୍ କରିଛନ୍ତି, God is the maker of all living things. ସବୁ ଜୀବନ୍ତ ଜିନିଷର ବନ ତିଆରି କରିଛନ୍ତି ସେ, ମେକର ସେ। By the beautiful touch of his creation, ତାଙ୍କ ଟଚ୍ ଦେଇକି, ତାଙ୍କ ସୃଷ୍ଟିର ଟଚ୍ ଦେଇକି, ଅଲ୍ ଥିଙ୍ଗସ୍ ଲୁକ୍ ବ୍ରାଇଟ୍। ତେଣୁ ସବୁ ଜିନିଷ ଗୁଡ଼ା ଉଜ୍ଜଳ ଦେଖାଯାଉଛି ଏବଂ ସୁନ୍ଦର ଦେଖାଯାଉଛି। ଛୋଟ କିନ୍ତୁ ମହାନ, ୱାଇଜ୍ କିନ୍ତୁ ବୁଦ୍ଧି, ଅଦ୍ଭୁତ, ବୁଦ୍ଧିମାନ ଏବଂ ଅଦ୍ଭୁତ। He is the supreme authority. ସେ ହେଉଛନ୍ତି ଆମର ସୁପ୍ରିମ୍ ଅଥରିଟି, ସବୁଠାରୁ ଆମର ଅଥରିଟି ହେଉଛନ୍ତି ସେ। So he has given us eyes to see, ଆଖି ଦେଇଛନ୍ତି ଦେଖିବାକୁ, ନୋଜ୍ ଟୁ ସ୍ମେଲ୍, ନାକ ଦେଇଛନ୍ତି ଶୁଙ୍ଘିବାକୁ, ସ୍କିନ୍ ଟୁ ଫିଲ୍, ଚର୍ମ ଦେଇଛନ୍ତି ଅନୁଭବ କରିବାକୁ, and speech to praise his glory and greatness, ଏବଂ ଆମକୁ ବାକ୍ ଶକ୍ତି ଦେଇଛନ୍ତି ତାଙ୍କର ପ୍ରଶଂସା କରିବା ପାଇଁ, ଗୁଣଗାନ କରିବା ପାଇଁ ଏବଂ ତାଙ୍କର ମହାନତାକୁ ସେ ଲୋକମାନଙ୍କ ମଧ୍ୟରେ ପ୍ରଚାର ପ୍ରସାର କରିବା ପାଇଁ। ଧନ୍ୟବାଦ ପିଲାମାନେ, ତୁମେମାନେ ଏ ଭିଡ଼ିଓକୁ ପୁରା ଦେଖିଲ ଆଉ ତୁମମାନ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କର, ଯାହାକି ସେମାନେ ମଧ୍ୟ ଏହାଦ୍ୱାରା ଉପକୃତ ହୋଇପାରିବେ। ଆଗକୁ ନେକ୍ସଟ ବିଷୟ ଆମେ ପଢ଼ିବା। ନେକ୍ସଟ ବିଷୟ କ'ଣ ଅଛି ଇଂଲିଶରେ? ଏ ଲେଟର ଟୁ ଗଡ୍, ଯିଏକି ଜି.ଏଲ୍. ଫ୍ୟୁଟେସ୍ ଲେଖିଛନ୍ତି। ହେଲା, ଚାଲ, ଏଥିପାଇଁ ଆଜି ପାଇଁ ଏତିକି। ସେ ମୋତେ ଧନ୍ୟବାଦ।